ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, କେମିତି ଅଛ? ଏସବୁ ଭଲ ଅଛ ନା? ସବୁ ଭଲରେ ତ, ଖୁସିରେ ତ, ବିନ୍ଦାସ ଥାଅ। ହବି ଗଲେ ଏବେ ଅଫିସକୁ, ଆଉ ତ ସେକେଣ୍ଡ ସିଫ୍ଟ ଥିଲା ହବିଙ୍କର। ଆଉ ଏ ସପ୍ତାହଟା ଟିକେ ଏକା ସେମିତି କାମ କାମରେ ଚାଲିବ। ତାପରେ ଯାଇକି ଟିକେ ଘରଟା ସେଟ୍ ହେଇଗଲେ ଶାନ୍ତି ଲାଗିବ। ମୋର ଆହୁରି ବେଡ଼ରୁମ୍ କିଛି ବି ମୁଁ ସେଟିଂ କରିନି। ବେଡ଼ରୁମ୍ ତ ଆପଣମାନଙ୍କୁ ଆଉ ଦେଖେଇନି, ଯାହା ଟିକେ ଦେଖେଇଥିଲି, ପେଣ୍ଟ କାମ ହେଉଥିଲା ସେତେବେଳେ ଟିକେ ଦେଖେଇଥିଲି। ତାପରେ ହେଡ଼ବୋର୍ଡ଼ ସବୁ ଲାଗିଗଲାଣି, ଆଉ ସେୟାର କରିନି ଆପଣମାନଙ୍କ ସହିତ। ତ ଆଜିର ଏ ବ୍ଲଗ୍ରେ ହିଁ ହେବ ହେଲେ ଲାଷ୍ଟ ଆଡ଼କୁ ମୁଁ ସେୟାର କରିଦେବି ବେଡ଼ରୁମ୍ରେ କ'ଣ କ'ଣ ସବୁ କାମ ହେଇସାରିଲାଣି। ଆମେ ତ ବେଡ଼ରୁମ୍ ରହିଲୁଣି, ସରିଲାଣି କାମ ସରିଲାଣି, କାର୍ପେଣ୍ଟର ତ ପଳେଇଲେଣି, ଆଉ ତାଙ୍କର ସବୁ କାମ ସରିଲା। ଆଉ ସେ ସେଲ୍ଫଟା ମଧ୍ୟ ଆଜି ଭଲରେ ସଜେଇଦେଲି। ତଳେ ସବୁ ସ୍ନାକ୍ସ ଡବା ଯାକ ରଖିଥିଲି, ଛିଙ୍କୁଡ଼ା ଏଉ ରହିଲା ମା। ମୋର ଭୟଙ୍କର ଥଣ୍ଡା ସିଜନ୍ ପଳେଇ ଆସିଲେ ମୋର ନାକ ସଲ ସଲ, ତଣ୍ଟି ସଲ ସଲ ସବୁ ହବ ହେଲା। ତ ସେଥିପାଇଁ ଛିଙ୍କ, ଏଲର୍ଜିକ୍ ମଧ୍ୟ, ଡଷ୍ଟ ଏଲର୍ଜିକ୍ ମଧ୍ୟ ଏବେ ମଝିରେ ହେଇ ଘର କାମ ଚାଲିଥିଲା ନା, ମଝିରେ ହେଇଯାଉଥିଲା। ଏଲର୍ଜିକ୍ ଟ୍ୟାବଲେଟ୍ ଖାଉଥିଲି ସପ୍ତାହକୁ ଥରେ ଦୁଇଥର, କେବେ କେମିତି ଏମିତି ଥରେ ହିଁ ପ୍ରାୟ ଏ ମାସଟା ହୁଏ, ତାପରେ ଆଉ ହେବନି। ହେଲା, ବର୍ଷକୁ ଦୁଇଥର କି ତିନିଥର ମୋତେ ନିଶ୍ଚୟ ଏଲର୍ଜିକ୍ ହୁଏ। ଆଉ ତ ଘର ତ ଗଲା, ଭଙ୍ଗା ଭଙ୍ଗି ଯେଉଁ ରେଟ୍ରେ ଚାଲୁଛି, ଆଉ ହେବନି ବୋଧେ କେତେ ବର୍ଷ ଯାଏଁ କି କେତେ ଦିନ ଯାଏଁ ଦେଖିବା। ଏବେ ତ ନାହିଁ। ଆଉ ବାବା 2-3 ବର୍ଷ ଟିକେ ଶାନ୍ତିରେ ରହୁ, ତାପରେ ଦେଖିବା ଆଉଥରେ ଭଙ୍ଗା ଭଙ୍ଗି କରିବି କ'ଣ। ଏଇ ଫ୍ଲୋର୍ ଆଉ ନାହିଁ, ହେବ ଯଦି ଆଉଥରେ ଉପର ଫ୍ଲୋର୍ ହିଁ ହେବ ଯାହା। ଆଉ ଏଇ ଫ୍ଲୋର୍ ସବୁ ହେଇଗଲା, ସେଥିପାଇଁ ଗୋଟେ ଥରରେ ଦିବାନଟା ସେଥିପାଇଁ କାହାର ଭାବୁଥିଲି ପଛେ କରିବି, ହବ କହିଲି ନାହିଁ, କରିଦା ଏବେ, ଆଉ ଥରେ ଇଚ୍ଛା ହେବ ତୁମକୁ ହେଲା ଆଉ ଥରେ ସେଇ କାଠ ଆଉ ଗୁଣ୍ଡ ଧୂଆଁ ଏ ଧୂଳି ଧୂସର ଆଉ ଥରେ ସାଙ୍ଗେ ସାଙ୍ଗେ କରିଦେବା, ତାପରେ ଦେଖିବା କରିବା କି ନ କରିବା ହେଲେ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଯାହା କରିଦେଲି ସବୁ। ଏ ଫ୍ଲୋର୍ର ସବୁ କାମ ସରିଲା, ଏ ଫ୍ଲୋର୍ ଆଉ ଗନ୍ଧିଆ ହେବାର ନାହିଁ। ତ ଏଇଠି ସବୁ ସ୍ନାକ୍ସ ଡବା ସବୁ ରଖିଦେଇଛି, ଡବା ସବୁ ଖାଲି। ମୁଁ ଯାଇନି ତ ଆଉ ମାର୍କେଟ ନା ଡିମାର୍ଟ କି କୁଆଡ଼େ ଆଉ ଯାଇନି। ସବୁ ଯିବୁ ଯାହା ସବୁ ଏଇଠୁ ଏକା ସୁପର ମାର୍କେଟ ଭାବି ଆଣୁଥିଲେ, ରୋଷେଇ ହେଉଥିଲା, ସବୁ ତଳେ ରହୁଥିଲେ ନା, ସବୁ ଜିନିଷ ରଖିବା ପାଇଁ ଆଉଥରେ ଗେଞ୍ଚ ହେବ ହେଇସାରିଲା ପରେ ଗୋଟେ ଥରେ ସବୁ ଆଣିକି ରଖୁ ବୋଲି। ଆଉ ସେ ଯେଉଁ କ୍ୟାଣ୍ଟିନ୍ ଜିନିଷ ଆଣିକି ରଖେ ନା, ସେ କ୍ୟାବିନେଟ୍ଟା ମଧ୍ୟ ଆହୁରି ସାଇଜ୍ କରିବାର ଅଛି। କେତେଟା ସମୟ ହେଲା ଦେଖୁଛି, 2ଟା ଆଉ 2 ମିନିଟ୍ 4 ମିନିଟ୍ ବାକି ଅଛି। ଖାଇବି ମୁଁ। ଭାବି ଗଲେଣି ଏଇ ଘଣ୍ଟାଟେ ହେଲାଣି, ଘଣ୍ଟା ନାହିଁ, 40 ମିନିଟ୍ ହେବ ଗଲେ। ସବୁ ସକାଳ ମୋର କାମ ସରିଥିଲା। ଆଉ ଆଜି କ'ଣ କହିଲେ, ପୁରା ସିମ୍ପଲ୍ ଆଗ ରୋଷେଇ କଲି। ଏସବୁ ସଜାସଜି କଲା ତ ଟାଇମ୍ ପଳାଉଛି। ଆମେ କହିଲେ ହଁ, ସିମ୍ପଲ୍ ଆଗ କରିଦିଅ ବୋଲି। ତ ଡାଲି କଲି ଟମାଟୋ ପକେଇକିରି, ତାପରେ ଆଳୁ ଚକୁଟି ଦେଲି। ସକାଳେ କରିଥିଲି ପତ୍ରକୋବି, ଯେଉଁଟା ଆପଣ ଦେଖିଥିବେ, ଲାଷ୍ଟ ବ୍ଲଗ୍ରେ ହିଁ ଦେଖିଥିବେ। ପତ୍ରକୋବି ଆଳୁ ଛେଞ୍ଚକି କରିଥିଲି। ତ ତାଇଁଠୁ ବଡ଼ ଗିନାରେ ଗିନାରେ ଥିଲା, ହବି ଟିକେ ଖାଇଲେ, ମୁଁ ଟିକେ ମୋ ପାଇଁ ଟିକେ ଅଛି, ମୁଁ ଖାଇଲେ ଖାଇ, ନହେଲେ ବାବୁ ଆସିଲେ ଖାଇବ। ମୁଁ ଆଳୁ ଚକଟା, ଭାତ, ଡାଲି, ମୁଁ ଶୁଖିଲା ଲଙ୍କା ଗଣ୍ଡେ ଭାଜି ଦେଇଛି, ତାକୁ ପୁରା ମନ୍ଥିକିରି ପିଆଜ ଗୋଟେ ହେଇଗଲେ ମୋର ହେଇଗଲା। ଡାଲି ଭାତ ଥିଲା, ଶୁଖିଲା ଲଙ୍କା ପିଆଜ ଥିଲେ ମଧ୍ୟ ମୁଁ ଖାଇଦିଏ। ଆଳୁ ଚକଟି ଦେଇଛି, ହେଇଯିବ। ତ ରାତି ଆଉ କ'ଣ ଟିକେ କରିବି। ଆଉ ଏବେ ତନ୍ଦୁର ଫନ୍ଦୁର ରୋଷେଇ କରିଦେଲି, ତାଙ୍କୁ ଖାଇକି ଗଲେ ହେରି। ମୁଁ ଏବେ ଖାଇବି। ଆଉ ବାସନ ଯାକ ସବୁ ପଡ଼ିଥିଲା, ବ୍ରେକଫାଷ୍ଟର ବାସନ ସବୁ ଏବେ ଭାବିଲି ବି ଯେଉଁ ଖାଇକି ଗଲେ ସବୁ ବାସନ ହେଲେ ମାଜିକିରି ସାଙ୍ଗେ ସାଙ୍ଗେ ରଖିଦେଲି। ଆଉ କ'ଣ ପାଇଁ ଜଗିବା କଥା? ଆଉ ତ ଘଣ୍ଟା ଆସିଗଲେଣି। ଆଉ ସମାନ ଟାଇମ୍ ବେଳକୁ ଆଉ କେତେ ସୁନ୍ଦର ଆସୁଥିଲା, କରୁଥିଲା। ମୁଁ ଭାବୁଥିଲି ହଁ ଏବେ ଆସିଯିବ କେତେ ଏ ମାସରେ ଆଟଲିଷ୍ଟ ପଳେଇ ଆସିଥିଲେ ଟିକେ ମୁଁ ଟିକେ ହାଲକା ହେଇଯାଇଥାନ୍ତି, ହେଲା ଟିକେ ମୋତେ ରିଲାକ୍ସ ମିଳିଥାନ୍ତା। କହିଲା ସେ ଏ ମାସରେ ଏକା ରହିଯିବ ବୋଲି ଭାବିନଥିଲି। ବର୍ଷା ବି ହେଉଛି, ତାପରେ ତାର ନାଇଟ୍ ସିଫ୍ଟ ଏକା ନା, ସେ ପ୍ରାୟ ଏ ମାସରେ ତ ତାର ନାଇଟ୍ ସିଫ୍ଟ। ତାଙ୍କର କ'ଣ ଦୁଇ ଜଣ, ଜଣେ ଦୁଇ ଜଣ ତାର ଯେଉଁ କାମ କରୁଛନ୍ତି ସାଙ୍ଗରେ ନା, ତାଙ୍କର ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କେ ଫାର୍ଷ୍ଟ ସିଫ୍ଟ ନେଇଯାଉଛନ୍ତି। ତ ଏମିତି କିଏ କାହାକୁ ଇଏ ହେଲ୍ପ କରୁଥିବ, କାହାକୁ ଆକୁ କିଏ ଆଉ ହେଲ୍ପ କରିବ, ତ ସିଫ୍ଟ ତାଙ୍କର ସେମିତି ଚେଞ୍ଜ ହୁଏ। ତ ବେଶୀ ମାସେ ହେଲା ପ୍ରାୟ ସେକେଣ୍ଡ ସିଫ୍ଟ ହିଁ କରୁଥିଲା, ତ ସେଥିପାଇଁ, ସରି, ଫାର୍ଷ୍ଟ ସିଫ୍ଟ ହିଁ କରୁଥିଲା। ସେକେଣ୍ଡ ସିଫ୍ଟ ସେମାନେ ଟିକେ ଲେଟ୍ରେ ଆସୁଥିଲେ, ଯାଉଥିଲେ ସେମିତି। ତ ସେଥିପାଇଁ ଆମ ଘରକୁ ସନ୍ଧ୍ୟାବେଳେ ସେ ଆସୁଥିଲା। ସନ୍ଧ୍ୟାବେଳେ ଆସିଲେ ସେ ବର୍ଷା ଦିନ ତ ପ୍ରୋବ୍ଲେମ୍ ହେଉଥିଲା ଏକା, ମୁଁ ବି ଦେଖୁଥିଲି। ହେଲା କ'ଣ କରିବା ଆଉ। ଏବେ ତା ଦେହଟା ବି ମଝିରେ ମଝିରେ ଲାଗୁଛି ଥଣ୍ଡା ଥଣ୍ଡା ହେଇଗଲେ ରାତିରେ କାମ କରିବ କେମିତି, ପୁରା ଶୀତ କଣ୍ଟା ମାରିଲା ଭଳିଆ ଲାଗୁଥିବ। ପୁଣି ସବୁ କାମ କୋଉଟା ନ କଲେ ନ ଚଳିବ, ପୁଣି ତା ଘରର କାମ, ସେଥିପାଇଁ ଆଉ ତାକୁ ଟାୟାର୍ଡ଼ ହେଇଯାଉଥିବ। ହଉ ଚାଲନ୍ତୁ, କ'ଣ କରିବା।
ତ ସେଥିପାଇଁ ମାଜିଦେଲି ସାଙ୍ଗେ ସାଙ୍ଗରେ। ଏବେ ଟିକେ ଡ୍ରାଏ ହେଇଗଲା ପରେ ପୋଛାପୋଛି କରି ଯାହା ତା ଡ୍ରରେ ରଖିଦେବି। ମୁଁ ଏବେ ଲଞ୍ଚ କରିବି, ମୋତେ ଭୋକ ହେଲାଣି, ଖାଇବି। ତାପରେ ଯାଇ ଯେଉଁ କଥା। କେତେ ଦିନ ପରେ ମୁଁ ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଭଏସ୍ ଓଭର୍ ଦେଇ ଦେଉଥିଲି। କାମ କରୁଥିଲି କରୁଥିଲି ଭଏସ୍ ଓଭର୍ ଦେଇ ଦେଉଥିଲି। କଥା ଆସିକିରି ଏମିତି କଥା ହେବା ପାଇଁ ନା କେତେ ଟାଇମ୍ ଏକା ହେଉନଥିଲା। ଏ ଯେଉଁ ଘର କାମ ସରିଲା ପରେ, ସେ ଭିତରେ ଘର କାମ ଚାଲିଲା, ସେ ମୋତେ ଆଉ ଟିକେ ସମୟ ହେଉଥିଲା। ସରିଲା ପରେ ସବୁ ସଜାସଜି କରିବାକୁ ଟିକେ ସମୟ ଲାଗିବ ନା, ସେଲ୍ଫ ଯାକ। ତାପରେ ଆଉ କ'ଣ ଜଣାଇ କରିଦେଉଥିଲେ, ମୋତେ ଟିକେ ରିଲାକ୍ସ ହେଇଯାଉଥିଲି। ଏବେ ନିଜେ ଏକା। ହଁ, ମନ୍ଦିର ବି ଚେଞ୍ଜ ହେଇଛି, ମାନେ ମନ୍ଦିର ଭିତରଟା, ବାହାର ତ ସେମିତି ଏକା ଅଛି। ଭିତର ଯେଉଁ ଗୋଟେ ଛୋଟ ମନ୍ଦିର ଥିଲା ନା, ଭିତରେ ମନ୍ଦିର ଖରାଳ ହେଲା ନା। ମୁଁ ଆଉଥରେ ଯେତେବେଳେ ପୂଜା କେତେବେଳେ କଲା ଆସି ମୁଁ ଦେଖେଇବି ମନ୍ଦିରଟାକୁ ଆପଣମାନଙ୍କୁ। କ'ଣ ଯେ ସେ ଯେଉଁ ମନ୍ଦିର ଭିତରେ ଗୋଟେ ଛୋଟ ମନ୍ଦିରଟା ମୁଁ ରଖିଥିଲି ନା, ସେ ଛୋଟ ମନ୍ଦିରଟାକୁ ମୁଁ କାଢ଼ିଦେଲି, ସେଇଟା ପୁରୁଣା ହେଇଯାଇଥିଲା। ତାପରେ ମୁଁ କଣ୍ଟାରେ ମୋତେ କେତେଟା ମାନେ ଆମର ଫଟୋ ଫଟୋ ତ ରଖନ୍ତି, ମୁଁ ବି ସେମିତି ରଖିଥିଲି। କେତେ ଜଣ ବହୁତ ଆଗରୁ କେତେ ଜଣ ସାଙ୍ଗ ଥିଲେ ଯେ କଣ୍ଟାରେ ଏମିତି ଝୁଲେଇକି ରଖିବାର ନାହିଁ ଫଟୋ ବୋଲି। ମୁଁ କହିଲି ହଉ ହଉ କରିବା। ଆଉ ତ ଏଇ ଟାଇମ୍ରେ ହିଁ କରିଦେଲି, ସେଲ୍ଫ ସବୁ କରିଦେଲି। ଆଉ ସେ ଛୋଟ ମନ୍ଦିର କାଢ଼ି ମଧ୍ୟ ବଡ଼ ସେଲ୍ଫ ପକାଇ ଦେଇଛି। ତାହେଲେ ଦେଖେଇବି ହେଲା, ବେଶୀ କିଛି ନାହିଁ, ଭିତରଟା ତ ସବୁ ଥିଲା, ମନ୍ଦିର ତ ଭଲ ଥିଲା। ଆଉ ଗୋଟେ ବାକି ସେ କଣ୍ଟା ସବୁ ସିଷ୍ଟମ୍ କାଢ଼ିଦେଇକି ସବୁ ସେଲ୍ଫ ସିଷ୍ଟମ୍ ଦେଇଦେଲି। ତ ସବୁ ଫଟୋ ଏବେ ମୂର୍ତ୍ତି ଫଟୋ ଯାହା ବି ସବୁ ରହିବ, ସେଲ୍ଫରେ ହିଁ ରହିବ। ଆଉ କଣ୍ଟାରେ ଭଳିକି ଯେଉଁ ରଖୁଥିଲି ରଖି ରହିବନି ଆଉ। ତ ସେଇଟା ହିଁ ଥିଲା ସେ କାମଟା ମଧ୍ୟ। ଆମେ ଭାବୁଥିଲୁ ଆଉ ଥରେ ଘର କାମ ହେଲେ ସେଇଟା କରୁ ବୋଲି। କେତେ ଜଣ ସାଙ୍ଗ ନୋଟିସ୍ କରିଥିଲେ ନା, ତ ତାଙ୍କେ କେତେ ଜଣ କହିଥିଲେ ମଝିରେ ମଝିରେ ଯେମିତି ଝୁଲେଇକି ରଖିବା ନାହିଁ, କିନ୍ତୁ ଆମ ଘର ତ ରଖିଦିଅନ୍ତି ହେଲା। ଆଉ ମୁଁ ସେଥିପାଇଁ ମୁଁ ଜାଣିନଥିଲି। ତ କିଏ କେଉଁ କଥାଟା କହିଲେ, ଯେଉଁ କଥାଟା ଆମେ କରିପାରିବା ସେଇଟା କାହିଁକି ନ କରିବା? ତ ଏଇଟା ତ ଆମ କାମ ଚାଲୁଥିଲା, ଏଇଟା ତ ସହଜରେ ବି ହେଇପାରିବ, ସେଇଟା କରିଦେଲି। ମୋତେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଥାଏ ନା, ସେ ପ୍ରୋବ୍ଲେମ୍ଟା ସଲ୍ଭ ହେଇପାରିବନି ବୋଲେ ହଁ ସେଇଟା ଛାଡ଼, ତାର କ'ଣ ଆଉ ଥରେ ଅଛି କାଟିବା ପାଇଁ, ସେଇଟା ଆମେ କରିବା ସେକେଣ୍ଡ ଥିଙ୍ଗଟା। ତ ଏଇଟା ତ ହାତରେ ଥିଲା, ତ ଏଇଟା ବି ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ତ ଏଇଟା ଆଉ ଥରେ ମନ୍ଦିର ଯେବେ ଦେଖେଇବି ଦେଖେଇବି ହେଲା। ତ ଖରାବେଳ ସମୟ ନା, ଆଉ ମା ପୁଅ ଶୋଇ ପଡ଼ିଥିନି ଖାଇ ପିଇକିରି। ମୁଁ ସିନା ଖାଇ ନାହିଁ, ଖାଇ ପିଇକି ଶୋଇ ପଡ଼ିଲିଣି କେଉଁ କାଳରୁ। ଏବେ ଆଉ ଥରେ ମନ୍ଦିର ଖୋଲିଲେ ମୋତେ ଠିଆ ନାତ ପକେଇ ଠିଆ ଗୋଇଠା, ଠିଆ ଗୋଇଠା ପକେଇ ଯାଉଛ ନା। ଯେତେବେଳେ ଯାଉ ତାର ମନ ଇଚ୍ଛା କବାଟ ଖୋଲି ଦେଉଛି, ଶୋଇବାକୁ ଦଉନି, ବଇବାକୁ ଦଉନି। ଆ ଘରେ ଆଉ ରହିବାର ନାହିଁ। ଅଧା ଦିନ ତ ଭାଙ୍ଗିଲା, ଅଧା ଦିନ ରୁଜେଇଲା, ଅଧା ଦିନ ମନ ଇଚ୍ଛା ହେଇଗଲା କବାଟଟା ଖୋଲିଦେଲା। ଆ ଘରେ ବାଣୀ ଘରେ କିଏ ରହିବ ବୋଲି ରାଗିକିରି ପଳେଇ ଘର ଦ୍ୱାର ଛାଡ଼ିକିରି। ସେଥିପାଇଁ ଆଉ ଡିଷ୍ଟର୍ବ କରିବାନି, ଯାହା ତ ଡିଷ୍ଟର୍ବ ହେଲେ ହେଲେ ମହାପ୍ରଭୁ ହେଲା। ଆଉ କେତେ ଥର ଏ ଘର ଭାଙ୍ଗୁଛି ନା ଏ ବିଲେଇ ନାନୀ ହେଲା ନା, ନିଜେ ଶାନ୍ତି ରହୁଛି ନା ମତେ ହେଲେ ଶାନ୍ତି ରଖେଇ ଦଉଛି ଗୋଟେ ହେଲେ। ସେଥିପାଇଁ ଆଉ ଏବେ ଠିଆ ଗୋଇଠା ଖାଇବା ପାଇଁ ମୋର ପାୱାର ନାହିଁ। ଯାହା ତ ମୋର କାମ କରି କରି କ'ଣ ଯେ ଚୁପା ଉଠିଗଲାଣି। ଆଉ ସେଥିପାଇଁ ଏଥର ଟିକେ ସାଇଲେନ୍ସରେ ଯାହାକୁ ତାକୁ ରଖିବାକୁ ଦେବା, ଆଉ ଭଙ୍ଗାରଜା କରିବାନି। ଚାଲନ୍ତୁ ଏବେ ପେଟ ପୂଜା କରିବା। କେତେ ଦିନ ପରେ ଆପଣମାନଙ୍କ ସହିତ କଥା ହେଲି ହେଲା। ହସ ଗମତ ଟିକେ ହେଲେ ଭଲ ଲାଗୁଛି ନା ଯାହାହେଲେ ମଧ୍ୟ। ଆଉ କ'ଣ, ଆଉ କିଏ ତ ନାହିଁ ଗଲା କଥା ହେବା ପାଇଁ। ଆହୁରି ଗୋଟେ କଥା ହେଲେ ସେୟାର କରିବାର ଅଛି ଆପଣମାନଙ୍କ ସହିତ, ଆଉ ନେକ୍ସଟ ୱିକ୍ରେ ମେ ବି ସେୟାର କରିବି ହେଲା। ମୋର ମନ ବହୁତ ଦୁଃଖ, ମୋତେ ସବୁ ଯାକ ଦୁଃଖ ନା ଗୋଟେ ଥରରେ ଏକା ଆସିଯାଉଥିଲା ମୋତେ। ବହୁତ ମନ ଜାଣିଲା ପରେ ନା ମତେ କେମିତି କେମିତି ଗୋଟେ ଲାଗୁଛି, ମୁଁ କ'ଣ କହିବି ଆପଣମାନଙ୍କୁ, ମନଟା ପୁରା ଖରାପ ଲାଗୁଛି। ଆଉ କହିବି ନେକ୍ସଟ ବ୍ଲଗ୍ରେ ହବ ହେଲେ କନଫର୍ମ ତ ହେଇଗଲାଣି, ତ ସେୟାର କରିବି ଆପଣମାନଙ୍କ ସହିତ। ସେଇଟା ପାଇଁ ମୋତେ ମୋ ମନଟା ପୁରା ଦୁଃଖ, ଇଏ ବି ରହିଗଲା ସବୁଆଡ଼ୁ ଗୋଟେ ଥରରେ। ମୁଁ ଭାବିଲି ନୂଆ ଘରକୁ ଆସିବି, ପୁରା ଖୁସି ଗୋଟେ ଲାଗିବ ବୋଲି, ନୂଆରେ ସବୁ ଆସିବ, ସେ କାମ ପତ୍ର ଟିକେ କରିଦେଉଥିବ। ମୋତେ କହିଲା ଆସି ଚାରିଆଡ଼େ ପୁରା ଇଏ ସେଇ ତ ସେଇଟା ତ ଗଲା ସରିଲାନି, ତା ପ୍ରୋବ୍ଲେମ୍ ଗଲା ସଲ୍ଭ ହେଲାନି, ଗଲା ଆଉ କିଛି ଭାବିବାର ନାହିଁ, ମୁଁ ନିଜେ ନିଜେ ବି କରୁଛି। ଗଲା ଆଉ ଥରେ ଗୋଟେ ନୂଆ ଗୋଟେ କି ଗୋଟେ ଭଲ ନ ମିଳିଲା ଯାଏ। କିନ୍ତୁ ଏଇଟା ନା, ଏଇଟା ମୋତେ ମୁଁ ଯେପରି ଜାଣିଲି ନା, ମୁଁ ପୁରା ଗୋଟେ 2 ଦିନ ତ ମୋତେ କେମିତି କେମିତି ଗୋଟେ ଲାଗିଲା। ଆଉ ସେ ଆମ ମୋ ହାତରେ ମଧ୍ୟ କିଛି ନାହିଁ, ସେଇଟା ମଧ୍ୟ କାହା ହାତରେ ବି ନାହିଁ, ସେ ହବାଟା ହବ ସୁନିଶ୍ଚିତ ସେଇଟା ହେଲା। ହଉ ଚାଲନ୍ତୁ ଖାଇବା ଆଉ। ତ ଚାଲନ୍ତୁ ଦେଖେଇବି ଏବେ କ'ଣ କ'ଣ ଆଜି ଲଞ୍ଚରେ ହେଇଛି ବିଲେଇ ନାନୀ ଘରେ। ଏଇଟା ହେଉଛି ଭାତ, କିଏ ଜାଣିଛ କି ନା ଜାଣିନ? ଏଇଟା ହେଉଛି ଭାତ ଆଜ୍ଞା ହେଲା। ଏଇଟା ହେଉଛି ଶୁଖିଲା ଲଙ୍କା ଭଜା, ଯେଉଁଟାକି ମୁଁ ମନ୍ଥିକିରି ଖାଇବି। ଟିକେ କଞ୍ଚା ପିଆଜ ତୁଲେ ବଲି ଭାଜିକି ରଖିଛି। ଆଉ ଏଇଟା ରହିଲା ସକାଳର କୋବି ଆଳୁ ଛେଞ୍ଚକି, ଏତିକି ଅଛି। ଆଉ ଏଇଟା ଖାଇଲେ ଖାଇବି, ନହେଲେ ନାହିଁ। ସକାଳେ ତ ଖାଇଥିଲି ବ୍ରେକଫାଷ୍ଟରେ। ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ତାପରେ ଏଇଟା ହେଉଛି ଆଳୁ ଚକଟା। ଆଜି ଟିକେ ବେଶୀକିରି ଆଳୁ ଚକଟି ଦେଇଛି। ହବି ଖାଇଲେ 2ଟା ଗୁଳା, ଆହୁରି ଏତିକି 6ଟା ଗୁଳା ଅଛି ଆହୁରି। ମୁଁ ବି ଗୋଟେ କି 2ଟା ଗୁଳା ଖାଇବି, ଆଉ ବାବୁ ଖାଇବ ବାକି। ବାବୁକୁ ଟିକେ ଆଳୁ ଚକଟା ବେଶୀ ଭଲ ତ ତାକୁ ହବ ହେଲେ ସେ ରାତିକି ମଧ୍ୟ ଖାଇଲେ ଖାଇପାରେ। ତ ଆଜି ଟିକେ ବେଶୀ ଆଳୁ ଚକଟା କରିଦେଇଛି, ଆଉ କିଛି ତରକାରୀ ନାହିଁ ନା, ସେଥିପାଇଁ ଏକା। ଆଉ ଇଏ ରହିଲା ଡାଲି, ଟମାଟୋ ପକେଇକି ଟିକେ ପତଳା ଡାଲି ହିଁ ହେଇଛି। ଟମାଟୋ ପକେଇକି ଡାଲି ଡାଲି ଡାଲି। ଚାଲ ପେଟେ ଝିକିବା ଏବେ ହେଲା। ଆଉ ଡେରି କିସ ପାଇଁ କରିବା, ପେଟେ ପେଟେ ଝିକିବା। ଆଉ ଡେରି କରି କିଛି ଲାଭ କା ନାହିଁ। ଲାଭ ଲୁଣ ମରିଚ ମାଖିକି ଖାଇବା। ପିଆଜ ଟିକେ ଆଣିବା। ସୁନ୍ଦରୀ ପିଆଜ, ସୁନ୍ଦରୀ ପିଆଜ, ସୁନ୍ଦରୀ ଆମ୍ବ ଶୁଣୁଥିଲେ, ଏବେ ସୁନ୍ଦରୀ ପିଆଜ ଦେଖନ୍ତୁ। ଗୋଟେ କଞ୍ଚା ପିଆଜ ଚୋବେଇକି ଆଜି ଗୁରୁଗୁଣ୍ଡା କରିଦେବି। ଲୁଣ ଲଙ୍କା ପାଗରେ ଆଜି ଜୋରିଆ କିରି ଗୋଟେ ହବ, ବୁଝିଲେ? ଆକ୍ଚୁଆଲି ଲୁଣ ଲଙ୍କା ପିଆଜ ପାଗ, ଆଉ କିଛି ବି ନାହିଁ। ଚାଲନ୍ତୁ, ଡାଲି ଭାତ ଆଳୁ ଚକଟା ଲୁଣ ଲଙ୍କା ପିଆଜ, ପୁରା ଆମର ଦେଶୀ ଓଡ଼ିଆ ଖାନା ହିଁ ହେଲା। ଥଣ୍ଡା ପାଗ ତ ଆଉ ପଖାଳ ଭାତ ଖାଉନି, ଶୁଖିଲା ଖାଉଛି। ଗାଉଁ ଗାଉଁ କରି ଆଉ 5 ଗୁଣ୍ଡା ଖାଇଲେ ଯାଇକିରି ଶାନ୍ତି ଲାଗିବ। ଶୁଖିଲା ଲଙ୍କା ପିଆଜ, ଏ ଖାଲି ଶୁଖିଲା ଲଙ୍କା ଲୁଣ ମଡ଼ି ମଡ଼ି ଖାଇଲେ ମୋତେ ବଢ଼ିଆ ଲାଗେ। ଟିକେ ଆଳୁ ଯିବ, ଅଳ୍ପ, ଜଷ୍ଟ ଅଳ୍ପ, ବେଶୀ ନାହିଁ। ହଉ, ମୁଁ ଖାଇବି କହୁଛି। ଆଉ ପରେ ଆପଣମାନେ ଦେଖନ୍ତୁ ବେଡ଼ରୁମ୍ର ଯେଉଁ ବେଡ଼ରୁମ୍ର ପୁରା ଏମ୍ଟି ବେଡ଼ରୁମ୍ ଟୁର୍ଟା ଦେଇଦେଉଛି ହେଲା। ବାବୁ ଟିକେ ଟିକେ ଟୁର୍ କରାଇଥିଲା, ଆଉ ଟିକେ ସବୁ ସଜେଇଲା ପରେ ଭଲ ଭାବରେ ଦେଖେଇବି ମୁଁ। ଏବେ ଏମ୍ଟି ବେଡ଼ରୁମ୍ ଟୁର୍ ଭଲ ବନା, ଆଉ ତ ବେଡ଼ରୁମ୍ ରହିଲା ଯେ ଆଉ ଏମ୍ଟି କେବେ ହେବନି। ତେବେ ତ ହେଇଯାଇଛି ଏମ୍ଟି ବେଡ଼ରୁମ୍ ଟୁର୍ଟା ଦେବା ପାଇଁ ମଧ୍ୟ ଇଜି ରହିବ। ତାପରେ ମୁଁ ଆପଣମାନେ ଦେଖନ୍ତୁ ବେଡ଼ରୁମ୍ ଟୁର୍ଟା ମୋର ନୂଆ ଯେଉଁ ଇଣ୍ଟେରିୟର ଡିଜାଇନ୍ ହେଲା ପରେ ମୋର ମାଷ୍ଟର ବେଡ଼ରୁମ୍ର ଟୁର୍ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ହେଲା। କେମିତି କ'ଣ କଲର୍ କମ୍ବିନେସନ୍ କେମିତି କ'ଣ ଲାଗିଲା ଆପଣମାନେ ତ ଆଗରୁ ବି କହିଲେ ଭଲ ଲାଗେ, ବହୁତ ସମସ୍ତେ କହିଛନ୍ତି ପୁରା ବହୁତ ବଢ଼ିଆ ହେଇଛି ବୋଲି। Thank you so much. ଆଉ ତାପରେ ମଧ୍ୟ ସବୁ ପୁରା ଫାଇନାଲ୍ ଲୁକ୍ଟା ଦେଖିଲା ପରେ କେମିତି ଲାଗୁଛି କହିବେ। ଆଉ ବେଡ଼ରୁମ୍ ତ ଲାଇଟ୍ କଲର୍ ହିଁ ରଖିଛି, ମୋତେ ତ ଲାଇଟ୍ କଲର୍ ହିଁ ପସନ୍ଦ। ଆଉ ବେଡ଼ରୁମ୍ ସେମିତି ମଧ୍ୟ ଲାଇଟ୍ କଲର୍ ରହିଲେ ହିଁ ପସନ୍ଦ, ଡିପ୍ ରଖିବା କଥା ନାହିଁ ବେଡ଼ରୁମ୍ରେ। କାହାର କେମିତି ଚଏସ୍ ହଉ, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା, ଯାହାକୁ ଯେମିତି ପସନ୍ଦ ଆସିଲା ତାକୁ ସେଇଟା କିଆ ଫୁଲ ପରି ବାସିବ। ସିଏ ମାଇକିନା ହଉ, ଗାର୍ଲଫ୍ରେଣ୍ଡ ହଉ କି ଘର ହଉ କି କ'ଣ ହେଉଛି ହଉ।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି ଫାଇନାଲି ମୋର ମାଷ୍ଟର ବେଡ଼ରୁମ୍ର ଇଣ୍ଟେରିୟର ଡିଜାଇନ୍ ସବୁ କେମିତି ସବୁ ନୂଆରେ ହେଇଛି ଦେଖନ୍ତୁ। ଏମିତି ହେଇଛି ଆଉ କେମିତି କ'ଣ ହେଇଛି, ଏମିତି ହେଇଛି, ଯେଉଁଟାକି ଆପଣମାନେ ତ ଆଗରୁ ଦେଖେଇ ଦେଇଥିଲି ଟିକେ ଆଉ, କିନ୍ତୁ ପେଣ୍ଟ ହେଲା ପରେ ପୁରା ଘର ସଫା ହେଇସାରିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛୁ। ଏଇଟା ବେଡ଼୍ରେ ଲାଗିବା ପାଇଁ ହେଡ଼୍ ବୋର୍ଡ଼ଟା ମଧ୍ୟ ବନେଇକିରି ରେଡ଼ି କରିଦେଲେଣି, ଆଣିଦେଲେଣି। ତାଙ୍କେ ତ କେବେଠୁ ଏକ ବନେଇ ଦେଇଥିଲେ, କିନ୍ତୁ ଆମେ ପୁରା ତାଙ୍କୁ କଲ୍ କରି କହିଥିଲୁ ଯେ ଯେବେ ପୁରା ରୁମ୍ କ୍ଲିନ୍ ହେବ ତାପରେ ଆଣିକି ଲଗେଇବ, ନହେଲେ ଆଉଥରେ ଗନ୍ଧିଆ ହେଇଯିବ ନା ହେଲା। ତ ଏଇ କ୍ଲଥ୍ଟା ଆମେ ଚୁଜ୍ କରିଥିଲୁ। ଏ ଯେଉଁ ପୁରା ମାଷ୍ଟର ବେଡ଼ରୁମ୍ ଯେଉଁ ଥିମ୍ ଅନୁସାରେ ନା ହେଡ଼୍ ବୋର୍ଡ଼ ମଧ୍ୟ କଲର୍ ମଧ୍ୟ ସେମିତିକା ଚୁଜ୍ କରାହେଇଥିଲା। ଏ କପଡ଼ାଟା ଗୋଟେ ଅଲଗା ପ୍ରକାର କପଡ଼ା ନା ଭେଲଭେଟ୍କୁ ନା କ'ଣ, ଏଇଟା କ'ଣ କହୁଛନ୍ତି କପଡ଼ାଟା ମୁଁ ଜାଣିନି ହେଲା, କିନ୍ତୁ ବଢ଼ିଆ ହାତକୁ ମାନେ ଯେମିତି ଯେଉଁ କପଡ଼ାଟା ମୁଁ ଚଏସ୍ କରୁଥିଲି ନା, ସେ କପଡ଼ାଟା କାର୍ପେଣ୍ଟର ଆଉ ମୁଁ ମଧ୍ୟ ଦେଖୁଥିଲୁ ସେମ୍ କା କପଡ଼ା ବୋଲି। ତ ତାପରେ କ'ଣ ଯେ ଟିକେ ଗ୍ରେ ଥିମ୍ରେ, ଗ୍ରେ ନାହିଁ, ଏଇଟା ଗ୍ରେ ଆଉ ବ୍ଲୁର ମିକ୍ସ କଲର୍ ଗୋଟେ ନା ଇଂଲିଶ କଲର୍ ଗୋଟେ, ସେ ଥିମ୍ରେ ଏକା ପୁରା ଆମର ବେଡ଼ରୁମ୍ଟା ହେଇଛି ହ୍ୱାଇଟ୍ ଆଉ ଗ୍ରେର କମ୍ବିନେସନ୍ରେ। ଗ୍ରେ କୁହନ୍ତୁ କିମ୍ବା କ'ଣ ଯେ ବ୍ଲୁର ପୁରା ଲାଇଟ୍ ସେଡ଼୍ ଆଉ ଗ୍ରେ ଟାଇପ୍ର ହିଁ ଦେଖାଯାଉଥିବ ଆପଣମାନଙ୍କୁ, ଆଉ ଗ୍ରେ ବି ଦେଖାଯାଏ, କିନ୍ତୁ ପୁରା ଡିପ୍ଲି ଯାଇକି ଦେଖିବେ ମାନେ ଟିକେ ବ୍ଲୁ ମାନେ ରହେ ଟିକେ ହେଲା। ତ ସେଇ ହିସାବରେ ଏକା ସେମ୍ କଲର୍ର ହିଁ ଆମେ ଚୁଜ୍ କରିଥିଲୁ ବେଡ଼୍ର ହେଡ଼୍ ବୋର୍ଡ଼ଟାକୁ। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆଉ ସବୁଠୁ ବଢ଼ିଆ କଥା ହେଲା ଯେ ହବିଙ୍କୁ ନା ସେମ୍ କଲର୍ର ମ୍ୟାଟ୍ରେସ୍ ବି ମିଳିଗଲା, ତାଙ୍କୁ ଗଦି ବି ମଧ୍ୟ ମିଳିଯାଇଥିଲା ଦିବାନ ପାଇଁ, ଆଉ ଏ ଯେଉଁ ନୂଆ ବେଡ଼୍ ହେଲା ତା ପାଇଁ ମଧ୍ୟ ତାଙ୍କେ ସେମ୍ ସେମ୍ ଏକା ନେଇକିରି ପଳେଇ ଆସିଥିଲେ। କଲର୍ଟା ଭଲ ଲାଗୁଥିଲା, ନହେଲେ କ'ଣ ମୋର ଆଗ ଯେଉଁ ଥିଲା ରେଡ଼୍ କଲର୍ର ଥିଲା, ନାଇଁ ହ୍ୱାଇଟ୍ କଲର୍ ଥିଲା, ତାପରେ ମୁଁ ରେଡ଼୍ କଲର୍ କଭର୍ କରିଦେଇଥିଲି ଏକ୍ସ ଟିକେ ପ୍ରୋଟେକ୍ସନ୍ ପାଇଁ। ଏଇଟା ମଧ୍ୟ ହେବ ବୋଲି ସୁବିଧା କେତେବେଳେ ମୁଁ ତାଙ୍କୁ ଡାକିଦେଲେ ଗଦିବାଲାମାନଙ୍କୁ, ତାଙ୍କେ କ'ଣ କରନ୍ତି ନା ସାଇଜ୍ ମାପ ନେଇକିରି କଭର୍ କରିଦିଅନ୍ତି। କଭର୍ କରିଦେଲେ ଗଦିଟା ଟିକେ ପ୍ରୋଟେକ୍ସନ୍ ରହେ ଆଉ ହେଲା। ତ ମୋର ମଧ୍ୟ ଯେଉଁ ଆଗ ଯେଉଁ ବେଡ଼୍ ଥିଲା ତାର ମଧ୍ୟ ଗଦିଟାକୁ ମୁଁ ହ୍ୱାଇଟ୍ କଲର୍ ଥିଲା, କିନ୍ତୁ ତାକୁ ରେଡ଼୍ କଲର୍ ମୁଁ କଭର୍ କରିଦେଇଥିଲି। ଯେତେବେଳେ ବାବୁ ଛୋଟ ପିଲା ହେଇଥିଲେ, ପିଲା ପିଲା ସବୁ ଥିଲେ ନା, ଝିଅ ବି ପିଲା ଥିଲା, ବାବୁ ପିଲା ଥିଲେ, ସେ ଖଟ ଥିଲା ଆସି ତ ଡିଆଁ ଉକୁଚ ବହୁତ ଅଳି ଅର୍ଦ୍ଦଳି ସେ ଖଟ ସହିଥିଲା। ଏବେ ପୁଣି ନୂଆ ଖଟରେ ଆଉଥରେ କେତେ ବର୍ଷ ଆଉ। ତ ଯେଉଁ ଆସିଥିଲେ ନା ହେଡ଼ବୋର୍ଡ଼ ଲଗେଇବା ପାଇଁ, ତାଙ୍କେ କହିଲେ ବଢ଼ିଆ ହେଇଛି ଇଣ୍ଟେରିୟର ଡିଜାଇନ୍ ବୋଲି। ତ ତାଙ୍କୁ ଆମ କାର୍ପେଣ୍ଟର ଦେଖାଉଥିଲେ, ତାଙ୍କୁ କେମିତି କ'ଣ ସବୁ କରୁଛ ଦେଖୁଥିଲେ, ତ ତାଙ୍କେ ସବୁ ଦେଖାଉଥିଲେ ତାଙ୍କୁ ବେଡ଼୍ଟା ଏମିତି ହେଇଛି, ସେ ସବୁ ସାଇଡ଼୍ ଟେବୁଲ୍ ହେଇଛି, ଡ୍ରେସିଂ ଟେବୁଲ୍ ହେଇଛି। ତାଙ୍କୁ ବହୁତ ମନ ବି ପାଇଲା, କହିଲା ବହୁତ ସୁନ୍ଦର ହେଇଛି ବୋଲି। ତାଙ୍କେ ଜଷ୍ଟ ହଉଥିଲା ଏକା ଭଙ୍ଗା ଭଙ୍ଗି ହେଇକି ଜଷ୍ଟ ପ୍ଲାଇବୋର୍ଡ଼ ଲାଗିଥିଲା, ତାଙ୍କେ ଆସିଥିଲେ ନା କ'ଣ ଯେ ସେ ଯେଉଁ ମେଜରମେଣ୍ଟ ନେବା ପାଇଁ ହେଡ଼ବୋର୍ଡ଼ର, ତ କହିଲେ କି ପୁରା ନକ୍ସା ହିଁ ଚେଞ୍ଜ ହେଇଗଲା ବେଡ଼ରୁମ୍ର, ପୁରା ଜଣାକା ପଡ଼ୁନି ଏଇଟା ସେ ବେଡ଼ରୁମ୍ ବୋଲି, ବଢ଼ିଆ ଦେଖାଯାଉଛି ବୋଲି। ତ ମୋତେ ମଧ୍ୟ ବହୁତ ଭଲ ଲାଗିଲା, ବହୁତ ମନକୁ ପାଇଥିଲା ଯେ କଲର୍ କମ୍ବିନେସନ୍ ଆଉ ଡିଜାଇନ୍ ସବୁ ହେଲା। ଆଉ ଆପଣମାନଙ୍କୁ ମଧ୍ୟ କେମିତି ଲାଗିଲା ମୋର ମାଷ୍ଟର ବେଡ଼ରୁମ୍ର ଇଣ୍ଟେରିୟର ଡିଜାଇନ୍ ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ବର୍ଷ ହେଲା ମୋର ମନ ଥିଲା ମୋର ବେଡ଼ରୁମ୍କୁ ମଧ୍ୟ ମୁଁ ଚେଞ୍ଜ କରିବି, ମେକଓଭର୍ ଦେବି ବୋଲି। ମୋର ଆପାର୍ଟମେଣ୍ଟରେ ମୋତେ ଆଉ ସମୟ ହେଇନଥିଲା। ଯେତେବେଳେ ଯେଉଁଟା ଯୋଗ ସେତେବେଳେ ସେଇଟା ଭୋଗ। ତ ଏବେ ତାର ଯୋଗ ବାହାରିଲା, ତ ଫାଇନାଲି ମୋର ଡ୍ରିମ୍ ମାଷ୍ଟର ବେଡ଼ରୁମ୍ ରେଡ଼ି ହେଇଗଲା। ହେଲା ମୋର ଗୋଟେ ସମସ୍ତଙ୍କର ଝିଅମାନଙ୍କର ସ୍ତ୍ରୀମାନଙ୍କର ମାନେ ଥାଏ ନା ମୋ କିଚେନ୍, ନିଜ ନିଜର ଯାହାର ଯେତିକି ଧରିକି ଚାଲା ମୋର ଡ୍ରିମ୍ର କିଚେନ୍ କେମିତି ହେବ, ବେଡ଼ରୁମ୍ କେମିତି ହେବ। ତ ଫାଇନାଲି କିଚେନ୍ ତ ହେଇଗଲା, ଏବେ ବେଡ଼ରୁମ୍ ମଧ୍ୟ ହେଇଗଲା, ଡ୍ରିମ୍ ବେଡ଼ରୁମ୍। ତ ବାବୁ ଆସିଲାରି, ବାବୁ ବହୁତ ଖୁସି। ପିଲା ଯାକ ନୂଆ ନୂଆ ଜିନିଷ, ଆମେମାନେ ଯେମିତି ଖୁସି ପିଲା ଯାକ ତ ଆହୁରି ଅଧିକ ଖୁସି। ସେ ଟିକେ ବେଡ଼୍ ଉପରେ ବସି ପଡ଼ିଲା, କହିଲା ମାମା ମୁଁ ଦେଇଦେବି ଟୁଟା। ମୁଁ କହିଲି ହଁ ବାପା ଦେଇଦେ, ମୁଁ ଏମ୍ଟି ଅଛି, ସାଙ୍ଗେ ସାଙ୍ଗେ ଖୋଲି ଖୋଲିକି ଦେଖେଇଦେ। ତ ସେଇଟା ତ ଦେଖିଲେ ଯେମିତି ବେଡ଼୍, ଆଉ ଏଇଟା ରହିଲା ହଁ ସ୍ଲାଇଡ଼ିଂ ଡୋର୍ ବାଲା ଗୋଟେ ବଡ଼ ସାଇଜ୍ର କବର୍ଡ଼, ଯେଉଁଥିରେ କି ମୋର ଶାଢ଼ୀ ଡ୍ରେସ୍ ସବୁ ପଳେଇ ଆସିବ ଏଇଠି ହେଲା, ଆଉ କିଛି ବି ଗେଞ୍ଚ ହେବନି, ଆରାମସେ ରହିବ। ଏ ଫ୍ଲୋରଟାରେ, ଏ କବର୍ଡ଼ଟାରେ କେବଳ ମୋର ଏକା ଶାଢ଼ୀ ଆଉ ଡ୍ରେସ୍ ରହିବ।
ଏଇଟା ଗୋଟେ ବଡ଼ ଡ୍ରେସିଂ ଟେବୁଲ୍ ମଧ୍ୟ ବନେଇଦେଲି, ପୁରା ସବୁ ଜିନିଷ ଆସିଯିବ। ମୁଁ ଆଉ ଭଲ ଭାବରେ ସବୁ ସଜେଇଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ତ ପୁରା ଖାଲି ଅଛି, ଭିତରେ ସବୁ ଚୁଡ଼ି ଫୁଡ଼ି ବେଙ୍ଗଲ ସବୁ ରଖିବା ପାଇଁ ମଧ୍ୟ ଦେଇଦେଇଛି ପାର୍ଟିସନ୍। ଏଇଟା ଗୋଟେ ବଢ଼ିଆ, ତାଙ୍କେ ଚାରିଟା ମାନେ ପାର୍ଟିସନ୍ କରିକିରି ଦୁଇଟା ଡ୍ର ଅଛି, କିନ୍ତୁ ପାର୍ଟିସନ୍ ଦେଇଦେଇଛନ୍ତି। ତ ମଝିରେ ସବୁ ଜିନିଷ ନା ଏପଟ ସେପଟ ହେବନି ବୋଲି, ଲିପଷ୍ଟିକ୍, କାଜଲ ଯାହା ବି ସବୁ ଅଲଗା ଅଲଗା ସବୁ ରହିବ ବୋଲି। ଆଉ ଏଇଟା ସାଇଡ଼୍ ଟେବୁଲ୍, ବେଡ଼୍ର ଦୁଇ ସାଇଡ଼୍ରେ ଦୁଇଟା ଟେବୁଲ୍ ଅଛି ହେଲା, ସବୁ ଜିନିଷ ରହିବା ପାଇଁ। ଆଉ ସବୁ ୱାର୍ମ ଲାଇଟ୍ ସବୁ ଦିଆ ହେଇଯାଇଛି ତଳେ ବେଡ଼୍ରେ ମଧ୍ୟ, ଆଉ ପ୍ରୋଫାଇଲ୍ ଲାଇଟ୍, ସବୁ ପ୍ରକାର ଲାଇଟ୍ ଗଲା। ମୋତେ ତ ଲାଇଟ୍ ବହୁତ ପସନ୍ଦ, ତ ସବୁ ପ୍ରକାର ଲାଇଟ୍ ଲାଗିଛି ଏଇଠି ହେଲା। ତ ବେଶୀ ତ ୱାର୍ମ ଲାଇଟ୍ ହିଁ ଲାଗିଛି। ମୋତେ ଆକ୍ଚୁଆଲି ୱାର୍ମ ଲାଇଟ୍ ହିଁ ଭଲ ଲାଗେ, ୱାର୍ମ ଲାଇଟ୍ରେ କାମ କରିବାକୁ ଭଲ ଲାଗେ, ୱାର୍ମ ଲାଇଟ୍ରେ ରହିବାକୁ ଭଲ ଲାଗେ। କେବଳ ପଢ଼ାପଢ଼ି ଟାଇମ୍ରେ ହିଁ ମୋତେ ନର୍ମାଲ୍ ଲାଇଟ୍ ଇଚ୍ଛା, କିନ୍ତୁ ନହେଲେ ମୋତେ ୱାର୍ମ ଲାଇଟ୍ ହିଁ ବହୁତ ପସନ୍ଦ। ତ ସେଥିପାଇଁ ଆଉ ବେଡ଼ରୁମ୍ରେ ୱାର୍ମ ଲାଇଟ୍ ଆଉ ଗୋଟେ ଦୁଇଟା ଜାଗାରେ ବ୍ଲୁ ଲାଇଟ୍ ହିଁ ଅଛି। ନାଇଁ, ଗୋଟେ ଜାଗାରେ ହିଁ, ଯେଉଁ ବେଡ଼୍ର ହେଡ଼ବୋର୍ଡ଼ରେ ଏକା ଯେଉଁ ଡିଜାଇନଟା ହେଇଛି ନା, ସେଇଠି ହିଁ ଥିଲା। ବାକି ଏଇଟା ଡ୍ରଇଂ ରୁମ୍ଟା ମଧ୍ୟ ଲଗେଇବା ଦେଖେଇ ଦେଉଛି। ଆଉ କର୍ଟନ୍ ଯାକ ସବୁ ଚେଞ୍ଜ ହେବ ସାଙ୍ଗମାନେ। ଆଜିର ବ୍ଲଗ୍ ଯେଉଁ ଯାଇଥିଲା ନା, ମୁଁ ରାତିରେ ତ ଏଇଟା ଭଏସ୍ ଦେଉଥିଲି, ସେଇଠି ଜଣେ ସାଙ୍ଗ ବି କହିଥିଲେ କର୍ଟନ୍ ଚେଞ୍ଜ କରିଦିଅ ହେଲେ, ଆଗରୁ ମଧ୍ୟ କହିଛନ୍ତି। ତବେ ସବୁ କର୍ଟନ୍ ଦେଖା ଚାଲିଛି। ଟିକେ ଏବେ ଫ୍ରି ହେଲି ନା, ଧୀରେ ଧୀରେ ଯେମିତି ଫ୍ରି ହେଇଯିବି ସବୁ ଜିନିଷ ହେବ। ମୋର ଡାଇନିଂ ଚେୟାର ପାଇଁ ମଧ୍ୟ କଭର୍ ଆଣିବାର ଅଛି, ସେ କଭର୍ ପୁରୁଣା ହେଲା ତ ସେଇଟା ଆଉ ୟୁଜ୍ କରୁ। ତ ସେଇଟା ତ ଦିବାନ ପଡ଼ିଥିଲା, ଦିବାନ ତ ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇ ଦେଇଥିଲି। ତ ଏଇଟା ସାଇଡ଼୍ରେ ହିଁ, ଦିବାନ ସାଇଡ଼୍ରେ ହିଁ ବୁଦ୍ଧାଟାକୁ ମଧ୍ୟ ଆମେ ରଖିଥିଲୁ, ଯେଉଁ ଫାଉଣ୍ଟେନ୍ ବୁଦ୍ଧାକୁ। ତାପରେ ଏଇଟା ଯେଉଁ ମୋର ବଡ଼ ବୁଦ୍ଧା ଯେଉଁ ଫ୍ରେମ୍ଟାକୁ ଏଇଠି ଲଗା ହେଲା ସୋଫା ସାଇଡ଼୍ରେ। କହିଥିଲି ଏଇଠି ଲଗେଇବି ବୋଲି, ତ ଏଇଠି ଲଗା ହେଇଗଲା ଫାଇନାଲି। ଆଉ ବାକି ଡାଇନିଂ ତ ଦେଖେଇ ଦେଇଛି ଆପଣମାନଙ୍କୁ, ଆଉ ତ ଟିକେ ଟିକେ କ୍ଲିପ୍ସ ନେଇଥିଲି ତ ଏଥିରେ ଏଡ଼୍ କରିଦେଉଛି। ଆଉ ଆମର ଦୁଇଟା ଯେଉଁ ବାବୁର ବ୍ରତ ଟାଇମ୍ର ଯେଉଁ ଫ୍ରେମ୍ ଦୁଇଟା ମୁଁ ଉପରେ ହିଁ ଏଣ୍ଟ୍ରାନ୍ସ ହିଁ ଲଗେଇଥିଲି। ଗୋଟେ ଲାଗିଥିଲା ତ ଦୁଇଟା ଯାକ ସାଙ୍ଗେ ସାଙ୍ଗେ ଲଗେଇଦେଲି। ଗୋଟେ ଥିମ୍ର ହିଁ ଫଟୋ ନା, ତ ସାଙ୍ଗେ ସାଙ୍ଗେ ଲଗେଇଲେ ବି ଚଳିବ, ତ ସେଇଟା ଏକା ଲଗେଇଦେଲି ଆଉ ଗୋଟେ କାନ୍ଥରେ ଏକା ଆଉ ହେଲା। ତ ଏମିତି କିଛି ଥିଲା ରିନୋଭେସନ୍ର କାମ, ପୁରା ସବୁ ସରିଲା। ବାସ୍, କେମିତି ଲାଗିଲା ସବୁ କହିବେ ଆଉ ହେଲା। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି। Till then, bye bye, lots of love, good day friends, love you all, take care.